କାମାକ୍ଷାନଗର ସମ୍ବାଦ ସାହିତ୍ୟ ଘର ପକ୍ଷରୁ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ। ସମ୍ବାଦ ସାହିତ୍ୟ ଘର କାମାକ୍ଷାନଗର ପକ୍ଷରୁ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ଆଜି ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ନୂତନ ଭାବେ ଯୋଗଦାନ କରିଥିବା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ଗଛ ଲଗାଇବା ସାଙ୍ଗକୁ ବର୍ତ୍ତମାନ ସମୟରେ ଗଛର ଉପକାରିତା ବିଷୟରେ ଆଲୋଚନା କରିଥିଲେ। କହିଲେ, ଆଜିର ଦିନରେ ଗଛର ଆବଶ୍ୟକତା ଓ ପରେ ପରେ ଅନ୍ୟତମ ଅତିଥି ଭାବେ କାମାକ୍ଷାନଗରରେ ନୂତନ ଭାବରେ ଯୋଗଦାନ କରିଥିବା ଏସ୍ଡିପିଓ ରଞ୍ଜନ କୁମାର ଦେ ମଧ୍ୟ ଯାଇ ବୃକ୍ଷରୋପଣ କରିଥିଲେ। ଆଜିର ଦିନରେ ଗଛର ଆବଶ୍ୟକତା ଉପରେ କହିବା ସାଙ୍ଗକୁ ସେ ମଧ୍ୟ ଗଛ ଲଗାଇବାକୁ ଭଲ ପାଆନ୍ତି ବୋଲି କହିଥିଲେ। କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ କହିଥିଲେ, ପରିବେଶକୁ ସବୁଜ ସୁନ୍ଦର କରିବା ଆମର ଲକ୍ଷ୍ୟ, ଯାହାକି ପ୍ରତ୍ୟେକ ବର୍ଷ ଗଛ ଲଗାଯାଉଛି ଓ ଚଳିତ ବର୍ଷ ମଧ୍ୟ 200ରୁ ଅଧିକ ଗଛ ଲଗାଯିବ। ଅନ୍ୟତମ ଅତିଥି ଭାବରେ ଶିକ୍ଷୟିତ୍ରୀ କବିତା ରାଉତ, ସୁରେଶ ଚନ୍ଦ୍ର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦର ରାୟ, ଚନ୍ଦ୍ରମଣି ଲେଙ୍କା, ବାନାର୍ଜୀ ମହାନ୍ତି ପ୍ରମୁଖ ରହିଥିଲେ। ବୃକ୍ଷରୋପଣର ଉପକାରିତା ଉପରେ କହିଥିଲେ ଓ ସାହିତ୍ୟ ଘର ଆବାହକ ତଥା କାମାକ୍ଷାନଗର କନକ ଟିଭି ଓ ସମ୍ବାଦ ପ୍ରତିନିଧି ରାକେଶ କୁମାର ଦେହୁରୀ ବୃକ୍ଷରୋପଣ କରିବାକୁ ମଧ୍ୟ କହିଥିଲେ। ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ବୃକ୍ଷରୋପଣ କରିଥିଲେ। ଏଠାରେ ସାହିତ୍ୟ ଘରର ସମ୍ପାଦକ ସମରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।